ବିବାହ ମଣ୍ଡପ ସାଜିଲା ସ୍କୁଲ, ବେକରେ ପଡ଼ିଲା ଫୁଲମାଳ, ମଥାରେ ଝଟକିଲା ସିନ୍ଦୁର। କଥାଟା ଶୁଣିବାକୁ ଟିକିଏ ଖଟକା ଲାଗୁଥିଲେ ବି ଏମିତି ଘଟଣା ଘଟିଛି କନ୍ଧମାଳ ଦାରିଙ୍ଗବାଡ଼ିରେ, ଯାହାକୁ ନେଇ ପୁରା ଜିଲ୍ଲାରେ ଏବେ ଜୋର ଧରିଲାଣି ଚର୍ଚ୍ଚା। ସ୍କୁଲ ଭିତରେ ପ୍ରଧାନ ଶିକ୍ଷକଙ୍କ ଦ୍ୱିତୀୟ ବିବାହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୁଜମାଜୁ ହାଇସ୍କୁଲରେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ନାୟକ ଜଣେ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଥିବା ନେଇ ତାଙ୍କର ପ୍ରଥମ ପତ୍ନୀ ନିରୁପମା ଡାକୁଆ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ଖାଲି ଅଭିଯୋଗ କରିଛନ୍ତି ତାହା ନୁହେଁ, ବରଂ ସୋସିଆଲ ମିଡିଆରେ ପ୍ରଧାନ ଶିକ୍ଷକଙ୍କ ଫଟୋ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି।
ଶ୍ରୀପତି ନାୟକ ଟିଚର, ଯିଏ ସୁଜାମାଜୁ ସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ସେ ହେଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କୁ ମ୍ୟାରିଡ଼ କରିଥିଲି 2003 ମସିହାରେ। ଆଜିକି ଦୀର୍ଘ 7 ବର୍ଷ ହେଇଗଲାଣି। ସେ ଆମକୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ତଥାପି ଘରେ କେତେ ବୁଝା ହେଲା, ସେ ବୁଝିଲେନି। ସେ ନିଜ ଆଡ଼ୁ ଫ୍ୟାମିଲି କୋର୍ଟରେ କେସ୍ କରିଛନ୍ତି। ତାର କେସ୍ ପୁଣି ୱିଡ୍ର କରିଦେଲେ। ୱିଡ୍ର କରିଦେଇକି ଏବେ ପୁଣି ବାଲିଗୁଡ଼ାରେ କେସ୍ଟା ଚାଲିଛି। ତାପରେ ସିଏ ଏବେ ବର୍ତ୍ତମାନ 6-7 ଦିନ ହେଇଗଲାଣି, 6 ତାରିଖ, ଫେବୃଆରୀ 6 ତାରିଖରେ ଗୋଟେ ଝିଅକୁ ମ୍ୟାରେଜ୍ କରି ଆଣିକି ସେଇ ସ୍କୁଲରେ, ସୁଜାମାଜୁ ସରକାରୀ ଅନୁଷ୍ଠାନର ଯେଉଁ ସୁପରିଟେଣ୍ଡେଣ୍ଟ ହାଉସ୍ ଅଛି, ଗୋଦାମ ଘର, ଯେଉଁଠିକି ମାନେ ସ୍କୁଲର ଯେଉଁ ସବୁ ଗ୍ରୋସରୀ ଜିନିଷ ରହୁଛି, ସେଇ ଘରେ ତାକୁ ନେଇକି ରହିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଧାନ ଶିକ୍ଷକ ଶ୍ରୀପତି ନିଜ ବିବାହ ପାଇଁ ସ୍କୁଲର ଷ୍ଟୋର ରୁମ୍ରେ କେକ୍ କାଟିବା ସହ ବରଣମାଳା ଅଦଳ ବଦଳ ହୋଇଥିଲା। ଶିକ୍ଷାନୁଷ୍ଠାନ ଭିତରେ ହୋଇଥିବା ଏହି ବାହାଘରରେ ସ୍କୁଲର ଅନ୍ୟ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ, ତାହା ପୁଣି ସ୍କୁଲ ୟୁନିଫର୍ମରେ। କଥା ଏତିକିରେ ସରିନି, ବରଂ ଦ୍ୱିତୀୟ ବିବାହର ଭୋଜି ବି ସ୍କୁଲରେ ହୋଇଥିବା ସୂଚନା ରହିଛି।
ସ୍କୁଲରେ ସବୁ ସ୍କୁଲ ଟିଚର ଏବଂ ସମସ୍ତେ ମିଶି ସେ ଝିଅ ସହିତ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଛନ୍ତି ଏବଂ ଭୋଜି ଭାତ ସେଠି କରିକି ସେଲିବ୍ରେଟ୍ କରୁଛନ୍ତି। ଏଇଟା କେତେ ଦୂର ମାନେ ଠିକ୍ କଥା? ଏଇଟା ଗୋଟେ ଲିଗାଲ ୱାଇଫ୍ ଥାଉ ଥାଉ ସିଏ ଏଇଭଳି ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀପତି ପ୍ରଥମେ ନିରୁପମା ଡାକୁଆ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଉଭୟଙ୍କ ଔରସରୁ ଝିଅ ବି ଜନ୍ମ ହୋଇଛି। 12 ବର୍ଷର ଝିଅ ଘରେ ଥାଉ ଥାଉ ଏବେ ପୁଣି ଜଣକୁ ବିବାହ କରିଥିବାରୁ ଥାନାରେ ମାମଲା ରୁଜୁ ହୋଇଛି। ତେବେ ସରକାରୀ ସ୍କୁଲ ହତା ଭିତରେ ଏମିତି ଉତ୍ସବ କେମିତି ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ନିରୁପମା। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଶ୍ରୀପତି। କହିଛନ୍ତି, ଏହା ମୋର ଜନ୍ମଦିନ ପାର୍ଟି, ବିବାହ କଥା ସମ୍ପୂର୍ଣ୍ଣ ମିଛ।
ମିଛ କଥା ସାର୍, ଯେଉଁ ଅଭିଯୋଗ କରୁଛନ୍ତି। ଆମ ତାଙ୍କ ସହିତ ବିଭିନ୍ନ ମୁଁ ଡିଭୋର୍ସ ଫାଇଲ୍ କରିଛି। ଏଇଟା ସିଭିଲ୍ କୋର୍ଟରେ ଆମର ପେଣ୍ଡିଂ ଅଛି। ଆଉ ବର୍ତ୍ତମାନ 2016ରୁ ସେ 5000 ଟଙ୍କା ନେଉଛନ୍ତି ଆଜି ପର୍ଯ୍ୟନ୍ତ। ଆଜି 7 ବର୍ଷ ହେଲା ମୁଁ ଏକୁଟିଆ ଅଛି। ଏତେବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଏଇ ଯେଉଁ ଭାଇରାଲ୍ କଥା କହୁଛନ୍ତି, ଏଇଟା କିଛି ନୁହଁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମେ 10-12 ଜଣ ଅଛନ୍ତି ଷ୍ଟାଫ୍ଟା। ମୋର ଖୁସିରେ ଗୋଟେ ବାର୍ଥଡ଼େ ଥିଲା ମୋର, କିନ୍ତୁ ସେଇଟା କ'ଣ ତାଙ୍କୁ ଗୋଟେ ଖୁସି କରିବା ପାଇଁ ମୁଁ ସେଦିନ ତାଙ୍କୁ ଖାଇବାକୁ ଦେଇଥିଲି। That two ସେଇଟା ମୋର ସୁପରିଟେଣ୍ଡେଣ୍ଟ ରୁମ୍ରେ, ସେଇଟା ଛୁଟି ପରେ ପରେ ଦେଇଥିଲି।
ସ୍କୁଲ ହତା ଭିତରେ ବାହାଘର ହେଉ କି ଜନ୍ମଦିନ ଉତ୍ସବ ହେଉ, ଉଭୟ ବେଆଇନ। ଜଣେ ପ୍ରଧାନ ଶିକ୍ଷକ ସ୍କୁଲ ପରିସରରେ କେମିତି ଏମିତି ବେଆଇନ କାମ କଲେ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।